ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବରୁ ଶୁଦ୍ଧ ଅଶୁଦ୍ଧର ଆମେ ଦୁଇଟି କ୍ଲାସ୍ କରିସାରିଛନ୍ତି। ଆଜି ତୃତୀୟ ତଥା ଶେଷ କ୍ଲାସ୍। ପିଲେ, ୟା ଭିତରେ କିଛି ତ ଶବ୍ଦ ତମର ମନେ ଥିବ ବୋଲିକିରି ମୁଁ ଭାବୁଛି। ତୃତୀୟଟା ସରିଗଲା ପରେ ତାକୁ ମନ ଦେଇକିରି ଟିକେ ଲକ୍ଷ୍ୟ କରିବ, କେତେ ଅଶୁଦ୍ଧ ଶବ୍ଦ ଆମେମାନେ ଆମ ଅଜାଣତରେ ବ୍ୟବହାର କରୁଛୁ, ତାକୁ ଟିକେ ମନ ଦେଇକି ପଢ଼ିବ, କାରଣ ଏଇଟା ମଝିରେ ମଝିରେ ତମ କୋଶ୍ଚିନ୍ରେ ଆସୁଛି, ମୁଁ ଦେଖିଛି। ଠିକ ଅଛି, ଷ୍ଟାର୍ଟ କରିବା। ଦେଖ ପିଲେ, 44 ନମ୍ବର, ଅଭଡ଼ା। ଆମେ ସାଧାରଣ ଭାବରେ ଶ୍ରୀ ଜଗନ୍ନାଥଙ୍କ ଭୋଗକୁ ଅଭଡ଼ା କହୁ, କିନ୍ତୁ ତାହା ଅଭଡ଼ା ନୁହେଁ, ତାହା ଅବଢ଼ା। ତାକୁ ବଢ଼ାଯାଏନି, ସେମିତି ନେଇକିରି ଖାଆନ୍ତି। ହଁ, ଏବେ ଅବଶ୍ୟ ଘରମାନଙ୍କୁ ଆଣିଲେ ବାଢ଼ୁଛନ୍ତି, ନହେଲେ ଆନନ୍ଦ ବଜାରରେ ସେମିତି ହିଁ ଖାଆନ୍ତି, ବଢ଼ାଯାଏନି। ସେଥିପାଇଁ ତାକୁ କୁହାଯାଏ ଅବଢ଼ା। ଆମ୍ଭେମାନେ ପୁରୀରେ ଅଭଡ଼ା ଭୋଜନ କଲୁ। ତାପର ବାକ୍ୟ ଦେଖ, ଅନୁବାଦିତ। ଆମେ ବହୁ ସମୟରେ କହୁ ଅନୁବାଦ କରାହେଇଛି, କିନ୍ତୁ ତାହା ଭୁଲ। ଅନୁଦିତ, ଅନୁବାଦ ନୁହେଁ, ଅନୁଦିତ। ଦେଖ, ଅନେକ ବଙ୍ଗଳା ବହି ଓଡ଼ିଆରେ ଅନୁଦିତ ହୋଇଛି, ଅନୁବାଦିତ ହେଇଛି ନୁହଁ, ଅନୁଦିତ ହେଇଛି। ତାପର ବାକ୍ୟ ଦେଖ, 46 ନମ୍ବର, ଆଶୀର୍ବାଦ। ଟିକେ ବନାନଟା ଦେଖ, ବହୁତ ଜଣ ଏମିତି ଲେଖନ୍ତି ଆଶୀର୍ବାଦ, ସେଟା ଆଶୀର୍ବାଦ ନୁହଁ। ତାଲବେଶରେ ରକାର ଦୀର୍ଘଇ ଆଶୀର୍ବାଦ ବହୁତ ଜଣ ଲେଖନ୍ତି, ତାହା ପ୍ରକୃତରେ ଭୁଲ। ସେଟା ହବ ଆଶୀର୍ବାଦ, ତାଲବସର ଦୀର୍ଘଇ ବରେ ରେଫ, ଆଶୀର୍ବାଦ। ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ମାତା ଗାନ୍ଧାରୀଙ୍କର ଆଶୀର୍ବାଦ କାମନା କରିଥିଲେ ବା ଆଶୀର୍ବାଦ ଦେଇଥିଲେ। 47 ନମ୍ବର, ଉର୍ଦ୍ଧ୍ୱ। ସାଧାରଣ ଭାବରେ ଆମେ କହୁ ଉର୍ଦ୍ଧ୍ୱ। ସେ ଉର୍ଦ୍ଧ୍ୱ ବାହୁ ହୋଇ ଠିଆ ହୋଇଛନ୍ତି। ଉର୍ଦ୍ଧ୍ୱ ବାହୁ ମାନେ ଉପରକୁ ହାତ ଟେକି ଠିଆ ହେଇଛନ୍ତି। ସେଟା କିନ୍ତୁ ପ୍ରକୃତରେ ଉର୍ଦ୍ଧ୍ୱ, ଧରେ ବ ଫଳା ଦିଆହବ, ଉର୍ଦ୍ଧ୍ୱ। ତୁମେ ଉର୍ଦ୍ଧ୍ୱକୁ ଚାହିଁ କଣ ଭାବୁଛ, ମାନେ ଉପରକୁ ଚାହିଁ କଣ ଭାବୁଛ? ଉର୍ଦ୍ଧ୍ୱ ନୁହେଁ, ଉର୍ଦ୍ଧ୍ୱ, ମନେ ରଖିବ। 48 ନମ୍ବର, କାଳନ୍ଦୀ। ପ୍ରକୃତରେ ଏଇଟା ଗୋଟେ ନାଁ, କାଳନ୍ଦୀ ଆମେ କହୁ, କିନ୍ତୁ କାଳିନ୍ଦୀ, କାଳି ଳରେ ହର୍ଷଇନ୍ଦି, କାଳିନ୍ଦୀ। ଶ୍ରୀକୃଷ୍ଣ କାଳିନ୍ଦୀ ହ୍ରଦକୁ ପଦ୍ମ ଫୁଲ ପାଇଁ ଯାଇଥିଲେ। ତାପରେ 49 ନମ୍ବର, ଗ୍ରାହକ। ଠିକଣାରେ ଆଗରୁ, ଏବେ ତ ଚିଠି ଲେଖା ହଉନି, ନହେଲେ ପ୍ରାୟ ଲେଖା ହୁଏ, ଯିଏ ପଠାଏ ତା ନାଁ ଯୋଉଠି ଲେଖା ହୁଏ ସେଟାକୁ କୁହାଯାଏ ପ୍ରେରକ, ଯିଏ ପାଇବ ବା ଯିଏ ଗ୍ରହଣ କରିବ ସିଏ ଗ୍ରାହକ। ଗ୍ରାହକ ନୁହେଁ, ଗ୍ରାହକ। ଆଜି ହାଟରେ ଗ୍ରାହକ ମାନଙ୍କର ବହୁତ ଭିଡ଼। ଏଠି ଗ୍ରାହକ ମାନେ କଣ? ଯିଏ କିଣିବାକୁ ଯାଇଛନ୍ତି। ଜ୍ୟେଷ୍ଠ, ଆମେ ଅନେକ ସମୟରେ ଜ୍ୟେଷ୍ଠ କହୁ ବା ଜ୍ୟେଷ୍ଠ ବି କହିଦଉ, କିନ୍ତୁ ଠିକଟା ହେଲା ଜ୍ୟେଷ୍ଠ। ଜରେ ଜ୍ୟ ଫଳା, ମୁଦ୍ନେଶରେ ଠ, ଜ୍ୟେଷ୍ଠ। ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ପିଲେ, ସାମାନ୍ୟ ସାମାନ୍ୟ ଭୁଲକୁ ଆମେ ବର୍ଷ ବର୍ଷ ଧରିକିରି ରିପିଟ୍ କରି ଆସିଛୁ। କମ୍ ସେ କମ୍ ଏଇ ପାଠ ପଢ଼ିଲା ବେଳେ ଭୁଲ ଶବ୍ଦଟିକୁ ଠିକ୍ କରିକିରି ତମେ ମନେ ରଖିବ, ଆଉ ଭବିଷ୍ୟତରେ ଯେମିତି ଭୁଲ ନ କରିବ। ଏଇଟା ତ ନିହାତି ମୁଁ କହିବି, କାହିଁକିନା ଯୋଉ ଭୁଲ ହେଇଚାଲିଛି ତାର ଠିକଟା ଜାଣି ସାରିଲା ପରେ ଆଉ ଭୁଲ କାହିଁକି ହେଲା? ତ୍ରୁଟି, ତରେ ରୁ ଫଳା ଟରେ ହର୍ଷଇ, ତ୍ରୁଟି ଭୁଲ, ତରେ ର ଫଳା ହର୍ଷଉ, ତ୍ରୁଟି। ସମସ୍ତଙ୍କର କିଛି ନା କିଛି ତ୍ରୁଟି ବିଚ୍ୟୁତି ଥାଏ, ଭୁଲ ଭଟକା ଥାଏ ସମସ୍ତଙ୍କର କିଛି। ତାପରେ ଆଉ ଗୋଟେ ଜିନିଷ ଆମେ ପ୍ରାୟତଃ ଭୁଲ କହୁ, ଧୂମ୍ରପାନ। ଧୂମ୍ରପାନ ନୁହେଁ, ଧୂମପାନ। ସେଟା ହଉଛି ଧୂମପାନ। ପିଲେ, ଧୂମ୍ରପାନ ନୁହେଁ, ଧୂମପାନ। ଧୂମ୍ରପାନ ଭୁଲ। ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ, ମନା କରାହେଇଛି। ସର୍ବସାଧାରଣ ସ୍ଥାନରେ ତମେ ଧୂମପାନ କରିବ ନାହିଁ। 53 ନମ୍ବର, ବ୍ୟବହାରିକ। ଆମେ ସାଧାରଣ ଭାବରେ ବ୍ୟବହାରିକ କହୁ, ତାହା ଭୁଲ। ସେଟା ହଉଛି ବ୍ୟାବହାରିକ, ବ୍ୟବହାରିକ ନୁହେଁ, ବ୍ୟାବହାରିକ। ଆଜିକାଲି ବ୍ୟାବହାରିକ ଜ୍ଞାନ କୌଶଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 2 ମିନିଟ ବସ, ମୂଳରୁ କରୁଛି। ପିଲେ ଦେଖ, ବିଶ୍ୱସ୍ତ, ବିଶ୍ୱସ୍ତ ଭୁଲ, ବିଶ୍ୱସ୍ତଟା ହିଁ ଠିକ। ତୁମେ ମୋର ଅତି ବିଶ୍ୱସ୍ତ। ତାପରେ ପିଲେ ଦେଖ, ଭୁଲ, ଭୁଲଟା ଭରେ ହର୍ଷଉ ହିଁ ଠିକ, ଭରେ ଦୀର୍ଘ ଉ ଭୁଲଟା ଭୁଲ। ତେଣୁ ସେମିତି ଭୁଲ କରିବ ନାହିଁ, ଭୁଲ କଲେ ଦଣ୍ଡ ମିଳେ। 56 ନମ୍ବର ଦେଖ, ଯାତାୟତ। ଆମେ ସବୁବେଳେ କହୁ ଯାତାୟତ, ପ୍ରକୃତରେ ଠିକ ହେଲା ଯାତାୟାତ। ଯାତାୟାତ, ୟରେ ଆକାର। ଆଗ କାଳରେ ଯାତାୟାତର ବିଶେଷ ସୁବିଧା ନଥିଲା। ପିଲେ, ଆଗ କାଳରେ ଯାତାୟାତର ବିଶେଷ ସୁବିଧା ନଥିଲା। ତା ପରଟା ପିଲେ ଦେଖ, ଲଜ୍ଜା। ଆମେ ଜରେ ଜ ଫଳା ଦେଇକିରି ଲଜ୍ଜା ଲେଖୁ, ପ୍ରକୃତରେ ସେଟା ହବ ଲଜ୍ଜା। ଲଜ୍ଜା, ଜ ତଳେ ଜ ଫଳା, ଜ କଡ଼ରେ ଜ ଫଳା ରହିବ ନାହିଁ। ଲଜ୍ଜା ଭୁଲ, ଲଜ୍ଜା। ତସଲିମା ନାସରିନ ଲଜ୍ଜା ନାମକ ଉପନ୍ୟାସ ଲେଖିଥିଲେ। ପିଲେ, ଯଦି ଏଇ ଉପନ୍ୟାସଟା କେବେ ପାଇବ, ପଢିବ। ଶାରୀରିକ, ଶାରୀରିକ ତାଲବେଶରେ ଆକାର, ରରେ ହର୍ଷଇ, ତାପର ରରେ ଦୀର୍ଘଇ, ତାପର କ, ଏଟା ଭୁଲ। ଶରୀରରୁ ଶାରୀରିକ ହେଲା। ଏଠି ଠିକଟା କଣ? ରରେ ପ୍ରଥମ ର ଦୀର୍ଘଇ, ଦ୍ୱିତୀୟ ର ହର୍ଷଇ। ଭୁଲ ହଉଛି ପ୍ରଥମ ର ହର୍ଷଇ, ଦ୍ୱିତୀୟ ର ଦୀର୍ଘଇ। ଶାରୀରିକ, ଶରୀର ଶବ୍ଦଟି ମନେ ରଖିବ, ଶାରୀରିକ ବନାନ ଠିକ ଆସିବ। ଆଜିକାଲି ବିଦ୍ୟାଳୟରେ ଶାରୀରିକ ଦଣ୍ଡ ମନା। ତାପରେ ଦେଖ, ଶିକ୍ଷୟିତ୍ରୀ। ବହୁତ ପିଲା ଏଇଟା ଭୁଲ କରନ୍ତି। ଶିକ୍ଷୟିତ୍ରୀ ନୁହଁ, ଶିକ୍ଷୟିତ୍ରୀ, ୟରେ ହର୍ଷି ଦିଆହବ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଶ୍ରେଣୀ ଗୃହରେ ପଢାଉଛନ୍ତି। ପିଲେ, 60 ନମ୍ବର, ସାହସ। ସାହସ ଭୁଲ, ସାହସ। ତାଙ୍କ ସାହସକୁ ଦେଖି ମୁଁ ଚକିତ ହେଲି। ଚକିତ ମାନେ ଆଶ୍ଚର୍ଯ୍ୟ ହେଇଗଲି, ସେ ଏତେ ସାହସୀ। ତାପରେ ଏଇଟା ସାଧାରଣତଃ ବହୁତ ଭୁଲ ହୁଏ। ମୁଁ ଦେଖିଛି, ପିଲାମାନଙ୍କର ଖାତା ଦେଖିଲା ବେଳେ ହିଁ ମୁଁ ଦେଖିଛି, ସାହାଯ୍ୟ, ପ୍ରାୟ 90% ପିଲା ସାହାଯ୍ୟ ଲେଖନ୍ତି। ସେଟା ସାହାଯ୍ୟ ନୁହେଁ, ସାହାଯ୍ୟ। ନିଜ ଶକ୍ତି ଅନୁସାରେ ଅନ୍ୟକୁ ସାହାଯ୍ୟ କର। 62 ନମ୍ବର, ଦମ୍ପତି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଶେଇକିରି ଦମ୍ପତି କୁହାଯାଏ। ଏଟା ଦ୍ୱିତୀୟ ତ ବହୁତ ସମୟରେ ଲେଖନ୍ତି, କିନ୍ତୁ ଦ୍ୱିତୀୟ ତ ନୁହଁ, ଗୋଟେ ତ, ଦମ୍ପତି। ନବ ଦମ୍ପତିଙ୍କୁ ଆଶୀର୍ବାଦ କରାଯାଏ। ଦମ୍ପତିକୁ ଆଶୀର୍ବାଦ କରାଯାଏ। ତାପରେ ତମେ ଦେଖିବ ପିଲେ, ଏଇ ଯୋଉ ନିମନ୍ତ୍ରଣ ପତ୍ରରେ ଲେଖା ହୁଏ ଏଇ ଶବ୍ଦଟି, ସବାନ୍ଧବେ ଯୋଗଦବ। ଏଇ ମାଙ୍ଗଳିକ କାର୍ଯ୍ୟରେ ସବାନ୍ଧବେ ଯୋଗ ଦିଅନ୍ତୁ ବା ଯୋଗ ଦେବେ, ସେଟା ଭୁଲ। ସବାନ୍ଧବେ ନୁହେଁ, ସବାନ୍ଧବ। ସବାନ୍ଧବ, ସବାନ୍ଧବେ ଭୁଲ, କିନ୍ତୁ ଅନେକ ନିମନ୍ତ୍ରଣ ପତ୍ରରେ ସବାନ୍ଧବେ ଲେଖା ହେଇଥାଏ। ସବାନ୍ଧବ, ଆପଣ ସବାନ୍ଧବ ଏ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ସବାନ୍ଧବେ ନୁହଁ।
ପିଲେ, ତାପରେ ଦେଖ 64 ନମ୍ବର, ବାକ୍ଦେବୀ। ବାକ୍ଦେବୀ ଶବ୍ଦଟି ହିଁ ଭୁଲ। ବାଗ୍ଦେବୀ ହେଲା, ବାଗ୍ଦେବୀ। ସରସ୍ୱତୀଙ୍କୁ ବାଗ୍ଦେବୀ କୁହାଯାଏ, ବାକ୍ଦେବୀ ଭୁଲ ହେଲା। ତା ପାଇଁ ବାକ୍ୟ ହେଉଛି ବାଗ୍ଦେବୀଙ୍କ ହସ୍ତରେ ବୀଣା ଶୋଭା ପାଏ। ଆଉ ବି ବାକ୍ୟ ଲେଖିପାରିବ, ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ବାଗ୍ଦେବୀଙ୍କର ପୂଜା କରାଯାଏ, ସରସ୍ୱତୀଙ୍କୁ ବାଗ୍ଦେବୀ କହନ୍ତି। ତାପର ଲାଷ୍ଟ ଶବ୍ଦ ଦେଖ, ସମୀଚୀନ। ସମୀଚୀନ ମରେ ଦୀର୍ଘ ଇ ଚରେ ହର୍ଷଇ ସାଧାରଣତଃ ଲେଖନ୍ତି, କିନ୍ତୁ ତାହା ଭୁଲ। ସମୀଚୀନ ଶବ୍ଦଟି ଦୁଇଟା ଯାକ ଦୀର୍ଘ ଇ। ଦେଖ, ଏ ପ୍ରସଙ୍ଗରେ ତୁମର କଥାଟି ଆଦୌ ସମୀଚୀନ ଲାଗୁନାହିଁ। ପିଲାମାନେ, ଆଜି ଏଇ ତୃତୀୟ କ୍ଲାସରେ ତୁମର ଶୁଦ୍ଧ ଅଶୁଦ୍ଧ ସରିଗଲା। ମୁଁ ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ତମ ପାଖରେ ପହଞ୍ଚିଯିବି। ତା ଆଗରୁ ତୁମମାନଙ୍କୁ ବିଶେଷ ଅନୁରୋଧ, ଏଗୁଡ଼ିକ ଟିକେ ମନ ଦେଇକି ପଢ଼ିବ, ପରୀକ୍ଷା ବେଳକୁ ଯେମିତି ହଇରାଣ ନ ହୁଅ। ଆଉ ଭିଡ଼ିଓଟି ଯଦି ତମକୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି,